ଘର ଭିତରେ ଚିତ୍କାର କରୁଥିଲା ଭାଉଜ। ମତେ ଛାଡ଼ିଦିଅ କହି ବିକଳ ହେଉଥିଲା ସୁନ୍ଦରୀ ଭାଉଜ। ହେଲେ ଦିଅର କିଛି ଶୁଣି ନଥିଲା ଆଉ ନିଜ ସୁନ୍ଦରୀ ଭାଉଜର ସତେ ଯେମିତି ସବୁ ସାରିଦେଲା। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏହି ଯୁବକଙ୍କୁ। ଇଏ ହେଉଛି ସେଇ ରାକ୍ଷସ ଦିଅର, ଯିଏକି ନିଜ ମା ସମାନ ଭାଉଜ ଦେଖି ନିଜକୁ ସମ୍ଭାଳି ପାରୁନଥିଲା ଆଉ ନିଜ ସୁନ୍ଦରୀ ଭାଉଜ ଠାରୁ ଦେହସୁଖ ନେବାକୁ ପାଗଳ ପରି ହେଉଥିଲା। ଖାଲି ସେତିକି ନୁହେଁ, ନିଜ ଭାଇ ସହିତ ଭାଉଜକୁ ଖଟ ଉପରେ ଦେଖି ସହି ପାରୁନଥିଲା ଆଉ ତା ସହିତ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରୁଥିଲା। କେତେବେଳେ ନିଜ ସୁନ୍ଦରିଆ ଭାଉଜକୁ ଏକା ପାଇ ପଛପଟୁ କୁଣ୍ଢେଇ ପକାଉଥିଲା ତ ପୁଣି କେତେବେଳେ ତା ଦେହରେ ହାତ ମାରି ନିଜ ମନକୁ ସାନ୍ତ୍ୱନା ଦେଉଥିଲା। ହେଲେ ପୁଅ ସମାନ ଦିଅରର ଏସବୁ କାଣ୍ଡକୁ ସହିପାରିନଥିଲା ଭାଉଜ। ଆଉ ମୋ ସହିତ ଏମିତି କରନି, ମୁଁ ତୁମ ଭାଉଜ ବୋଲି କହି ଦିଅର ପାଖରେ ନେହୁରା ହେଉଥିଲା। କିନ୍ତୁ ସେ ଦେହ ଲୋଭୀ ଦିଅର ନିଜ ଭାଉଜର କୌଣସି କଥା ଶୁଣିନଥିଲା ଆଉ ମନକୁ ଯାହା ଆସିଥିଲା ନିଜ ସୁନ୍ଦରୀ ଭାଉଜ ସହିତ ସେଇଆ କରିଥିଲା। ନିଜ ଦେହର ଭୋକ ମେଣ୍ଟାଇବାକୁ ଭାଉଜକୁ ଟଣା ଓଟରା ଦିଅର କରିଥିଲା ଆଉ ନିଜ ଭାଉଜକୁ ଖଟ ଉପରେ ମାଡ଼ି ବସି ଦୁଷ୍କର୍ମ କରିବାକୁ ଚେଷ୍ଟା ମଧ୍ୟ କରିଥିଲା। ହେଲେ ସେଇ ରାକ୍ଷସ ଦିଅର କବଳରୁ ଭାଉଜ ଜଣକ ଖସି ଯାଇଥିବା ବେଳେ ନିଜକୁ ଆଉ ସମ୍ଭାଳି ପାରିନଥିଲା। ଦେଖୁ ଦେଖୁ ଭାଉଜ ସବୁ ସାରିଦେଇଥିଲା, ଯାହାକୁ ଦେଖିଲେ ଆପଣ ମଧ୍ୟ ଚମକି ପଡ଼ିବେ ଆଉ ଆପଣଙ୍କ ପାଦ ତଳୁ ମାଟି ଖସିଯିବ। ତେବେ ଭାଉଜ ଜଣକ ନିଜ ଦିଅର ଏମିତି କାଣ୍ଡକୁ ସହି ନ ପାରିଥିବା ବେଳେ ନିଜ ଦିଅରର ସବୁ କାଣ୍ଡକୁ ନିଜ ବାପା ଘର ଲୋକଙ୍କୁ ଗୋଟି ଗୋଟି କରି ସବୁକିଛି ଜଣାଇ ଦେଇଥିଲେ। ତାପରେ ନିଜ ସ୍ୱାମୀ ଶୋଇଥିବା ପରେ ଫ୍ୟାନ୍ରେ ଝୁଲି ପଡ଼ିଥିଲେ। ଏନେଇ ପୋଲିସ ଛାନଭିନ ଜାରି ରଖିଥିବା ବେଳେ ସେହି ଦେହ ଲୋଭୀ ଦିଅରକୁ ପୋଲିସ ଗିରଫ କରି ଥାନାକୁ ନେଇଛି। ଏଭଳି ଦୃଶ୍ୟ ଭୁବନେଶ୍ୱରରେ ଦେଖିବାକୁ ମିଳିଥିବା ବେଳେ ଦେଖିବାକୁ ବାକି ରହିଲା ଆଗକୁ ଘଟଣା କେଉଁ ମୋଡ଼ ନେଉଛି। Bureau report, A1 Odia.